ସମାଜସେବୀ ବୈରାଗୀ ପରିଜାଙ୍କ ଏକାଦଶ ଉପଲକ୍ଷେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ। କେନ୍ଦ୍ର ସରକାରଙ୍କ ଅବସରପ୍ରାପ୍ତ ବୀମା ଅଧିକାରୀ ତଥା ସମାଜସେବୀ ବୈରାଗୀ ପରିଜାଙ୍କ ଏକାଦଶ ଉପଲକ୍ଷେ ଏରସମା ବ୍ଲକ ସୋମପୁରସ୍ଥିତ ବାସଭବନ ପରିସରରେ ସ୍ମୃତି ସଭା ଅନୁଷ୍ଠିତ ହୋଇଯାଇଅଛି। ଆଇନଜୀବୀ ବୀରନାରାୟଣ ପାତ୍ରଙ୍କ ଅଧ୍ୟକ୍ଷତାରେ ଡାକ୍ତର ବିଷ୍ଣୁଚରଣ ସ୍ୱାଇଁ, ସମାଜସେବୀ ହୃଷିକେଶ ସାହୁ, ପ୍ରତାପ ଚୌଧୁରୀ, ବିଶିଷ୍ଟ ଶିକ୍ଷାବିତ୍ ଭଗବାନ ରାଉତ, ବଂଶୀଧର ଶତପଥୀ, ସଞ୍ଜୟ କୁମାର ମହାନ୍ତି, ଅଧ୍ୟାପକ ସଞ୍ଜୀବ କୁମାର ମହାନ୍ତି, ଶୁଭ୍ରଜ୍ୟୋତି ମହାନ୍ତି, ସତ୍ୟଜିତ ମହାନ୍ତି, ଆଇନଜୀବୀ ଅଞ୍ଜନ ଦାସ, ସନ୍ତୋଷ ପରିଜା, ବଡ଼ପୁଅ ରମେଶ ପରିଜା, ଜଗତସିଂହପୁର ବ୍ଲକ ଅଧ୍ୟକ୍ଷା କନକଲତା ଲେଙ୍କା, ପୂର୍ବତନ ପୌରାଧ୍ୟକ୍ଷ ବିପ୍ଳବ ଚୌଧୁରୀ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ବୈରାଗୀ ଚରଣଙ୍କ ନୀତି ଆଦର୍ଶ, ପରୋପକାରିତା ଆଦି କାର୍ଯ୍ୟ ସମ୍ପର୍କରେ ଉଦ୍ବୋଧନ ଦେଇଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।